ଖାଦ୍ୟରେ ତଟକା ସବୁଜ ପରିବା ବ୍ୟବହାର କରିବା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମିଷ ତ୍ୟାଗ କରି ଅଧିକ ମାତ୍ରାରେ ସବୁଜ ପନିପରିବା ଖାଇବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଆଜିକା ସମୟରେ ଆମେ ଅଧିକ ମାତ୍ରାରେ ଫାଷ୍ଟଫୁଡ୍ ଏବଂ ତେଲ ଜିନିଷ ଖାଦ୍ୟ ଖାଇବାକୁ ପସନ୍ଦ କରୁଛୁ, କିନ୍ତୁ ଏସବୁ ଖାଦ୍ୟ ଖାଇବା ହେତୁ ଆମ ଶରୀରରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ଏହି ଦୂଷିତ ଖାଦ୍ୟ ହେତୁ ଏବେ ପ୍ରତ୍ୟେକ ଘରେ ଲୋକ କିଛି ନା କିଛି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା, ଏହି ଦୂଷିତ ଖାଦ୍ୟ ଖାଇବା ହେତୁ ଛୋଟ ଛୋଟ ପିଲା ବି ଡାଇବେଟିସ୍ ଏବଂ କିଡନୀ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ସାଉଲ ହାର୍ଟ ସେଣ୍ଟରର ଫାଉଣ୍ଡର ଡକ୍ଟର ବିମଲ ଝାଞ୍ଜର ଏହିସବୁ ରୋଗ ସହିତ ମୁକାବିଲା କରିବା ପାଇଁ ଏମିତି ଏକ ପରିବା ବିଷୟରେ କହିଛନ୍ତି, ଯାହା ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିଥାଏ। ତେବେ ଆମେ ସାଧାରଣ ଭାବୁଥିବା ଏହି ପରିବାରଟି ଭିତରେ ଏତେ ଔଷଧୀୟ ଗୁଣ ଅଛି, ଜାଣିଲା ପରେ ବି ଆପଣ ତାଜୁବ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହି ପରିବାରଟି ନାମ ହେଉଛି କୁନ୍ଦୁରି। କେବଳ ଖାଇବାକୁ ସୁଆଦିଆ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଔଷଧିର କାମ କରେ। ଓଜନ କମାଇବା ଠାରୁ ଆରମ୍ଭ କରି ସୁଗାର କଣ୍ଟ୍ରୋଲ କରିବା, ଖାଦ୍ୟ ହଜମ କରିବା, ହାଡ଼କୁ ମଜବୁତ କରିବା ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ଅର୍ଥାତ୍ ଟକ୍ସିନକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରିଥାଏ କୁନ୍ଦୁରି। ଏହି ପରିବାରେ ଡାଇଟରୀ ଫାଇବର ଭରପୁର ପରିମାଣରେ ରହିଥାଏ, ଯେଉଁଥିରେ ବ୍ଲଡ ସୁଗାର ଲେବଲ କମ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ପରିବାରଟି ଖୁବ୍ ଲାଭଦାୟକ। ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ଏହା ସୁଗାର ଲେବଲକୁ ଅବଶୋଷଣ କରି ଧୀରେ ଧୀରେ ଶରୀରରେ ଏନର୍ଜି ସୃଷ୍ଟି କରିଥାଏ। ବର୍ତ୍ତମାନ ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ କାରଣରୁ ପେଟ ଫୁଲିବା, ଏସିଡିଟି ଭଳି ସମସ୍ୟା ପ୍ରତିଦିନ ଦେଖାଯାଇଥାଏ। କୁନ୍ଦୁରିରେ ଥିବା ତତ୍ତ୍ୱ ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିବା ସହିତ ଏସିଡିଟିକୁ କମାଇବାରେ ସହାୟକ ହୋଇଥାଏ। ଏହି ପରିବା ଓଜନ ବଢ଼ାଇବା ସମସ୍ୟାକୁ ମଧ୍ୟ କମ୍ କରିଥାଏ। ଏହି ପରିବାରେ କମ୍ କ୍ୟାଲୋରି ହେତୁ ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଓଜନ କମାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଖାଦ୍ୟରେ କୁନ୍ଦୁରି ସାମିଲ କଲେ ଭଲ ଫଳ ମିଳିଥାଏ। ଏହା ଶରୀରକୁ ଭାରି କରିବା ବଦଳରେ ପୋଷକ ତତ୍ତ୍ୱ ପହଞ୍ଚାଇଥାଏ। କୁନ୍ଦୁରିରେ କ୍ୟାଲସିୟମ, ଆଇରନ୍, ଭିଟାମିନ୍ ସିର ମାତ୍ରା ଅଧିକ ଥିବାରୁ ଏହା ଦାନ୍ତ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ବୟସ୍କ ବ୍ୟକ୍ତିବିଶେଷକୁ ଖାଦ୍ୟରେ କୁନ୍ଦୁରି ସାମିଲ କରିବା ଆବଶ୍ୟକ। ଏହାଛଡ଼ା ଆମେ ପ୍ରତିଦିନ ଖାଉଥିବା ତେଲ ମସଲା ଭଳି ଟକ୍ସିନ୍ ପଦାର୍ଥ ଶରୀରକୁ ଏକ ପ୍ରକାର ଅଳିଆ ଗଦା କରିଦେଇଥାନ୍ତି। ଏ ଟକ୍ସିନ୍ ପଦାର୍ଥକୁ କୁନ୍ଦୁରି ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।